ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସୋ ଆଜି ବର୍ତ୍ତମାନ ମୁଁ ମୋ ଘରେ ଅଛି। ଯେମିତିକି ସମସ୍ତେ ଜାଣିଥିବେ, ବର୍ତ୍ତମାନ ଆମ ଯାତ୍ରା ସିଂହବାହିନୀରେ ରିହର୍ସାଲ୍ ଚାଲିଛି। ପ୍ରଥମ ନାଟକ BGM ବି କମ୍ପ୍ଲିଟ୍ ହେଇଯାଇଛି, ସମସ୍ତେ ଦେଖିଥିବେ ସୋସିଆଲ ମିଡ଼ିଆରେ। ବର୍ତ୍ତମାନ ଆମର ଦ୍ୱିତୀୟ ନାଟକ ଏଥୁ ଅନ୍ତେ କଳିଯୁଗ ଶେଷ, ଗୋଟେ ବହୁତ ହି ସୁନ୍ଦର ୟୁନିକ୍ ଷ୍ଟୋରି, ସେଇଟା ବର୍ତ୍ତମାନ ଚାଲିଛି ରିହର୍ସାଲ୍। ହେଲେ ସେ ନାଟକରେ ମୋର କିଛି କାମ ନାହିଁ, ତ ସେଇଥିପାଇଁ ମୁଁ ମୋ ଘରକୁ ଆସିଛି। କିନ୍ତୁ ଯେବେ ଭୋଳା ଶଙ୍କର ନାଟକ ଫାଇନାଲ୍ BGM ହେଇଥିଲା, ସେବେ ମୋ ଦିଦି, ଭିଣେଇ ସବୁ ଯାଇଥିଲେ ଦେଖିବା ପାଇଁ। ଆଜି ସେମାନେ ଆମ ଘରକୁ ଆସୁଛନ୍ତି। ତ ସେମାନେ ଆସିଲା ପରେ ମୁଁ ସେମାନଙ୍କୁ ପଚାରିବି। ସେଦିନ ସେମାନେ ଦର୍ଶକ ହିସାବରେ ଆଗରେ ବସିକି ଦେଖୁଥିଲେ, ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସେମାନେ ସେଇଠି ଉପସ୍ଥିତ ଥିଲେ, ଦେଖିଥିଲେ, ସମ୍ପୂର୍ଣ୍ଣ ଯାତ୍ରା ଦେଖିଥିଲେ, ସରିବା ପର୍ଯ୍ୟନ୍ତ ଥିଲେ। ତ ତାଙ୍କୁ ପଚାରିବା ଯାତ୍ରା କେମିତି ଲାଗିଲା, କ'ଣ କହୁଛନ୍ତି ଦେଖିବା, ମେଲୋଡ଼ି କେମିତି ଲାଗିଲା, ଯାତ୍ରା କେମିତି ଲାଗିଲା। ଆଜି ମୋର ଆକ୍ଚୁଆଲି ମୁଁ ଘରକୁ ଆସିବାକୁ ଇଚ୍ଛା ନଥିଲା, କାରଣ ଭିଡ଼ିଓ ସବୁ ବନେଇକି ୟୁଟ୍ୟୁବରେ ଯେହେତୁ ପୋଷ୍ଟ କରୁଥିଲି, ସେଇଥିପାଇଁ ମୁଁ ସେଇଠି ଆଖଡ଼ାଶାଳରେ ହିଁ ଥିଲି ବାଲିଆପାଳରେ। କିନ୍ତୁ ଆଜି ଆମ ଘରେ ବହୁତ ଅତିଥିମାନେ ଅଛନ୍ତି, ମାନେ ମୋର ଦୁଇ ଜଣ ଭଉଣୀ, ଯେଉଁମାନେ ଆଜି ତାଙ୍କ ଶାଶୁ ଘରୁ ଆସିଛନ୍ତି ଘରକୁ, ବାପ ଘରକୁ ଆସିଛନ୍ତି। ଆଉ ଜଣେ ଅଲରେଡ଼ି ଆସିସାରିଛି, ବର୍ତ୍ତମାନ ସିଏ ରୋଷେଇ କରୁଛି। ଆମେ ସମସ୍ତେ ବର୍ତ୍ତମାନ ଖାଇବା ପାଇଁ ବସିଛୁ, ଚିକେନ୍ ଆଉ ଭାତ। ଏଇପଟେ ଭାଇ ବସିଛି। ଭାଇ, ଚିକେନ୍ କେମିତି ହେଇଛି? ବଢ଼ିଆ ହେଇଛି। ଏପଟେ ଖୁସି, ଚାନ୍ଦିନୀ, ଚିକେନ୍ କେମିତି ହେଇଛି? ଦିଦି ଆଉ ଭିଣେଇ, ଦିଦି, ଭିଣେଇ, ଟିକେ ହାଇ କରିଦେଲ ଟିକେ। ତମର ବାଇଟ୍ ପର୍ସନାଲ। ଏଇ ହଉଛନ୍ତି ମୋ ଭିଣେଇ। ସେଦିନ ଆମ ଭୋଳା ଶଙ୍କର ନାଟକର ଫାଇନାଲ ବିଜିଏମ୍ରେ ଇଏ ପୁରା ମେଲୋଡ଼ି ପାଖରୁ ନାଟକ ସରିବା ପର୍ଯ୍ୟନ୍ତ, ଆମର ମାନେ ଷ୍ଟାଫ୍ ମିଟିଂ ପର୍ଯ୍ୟନ୍ତ ଇଏ ଉପସ୍ଥିତ ଥିଲେ। ଆଉ ପଚାରିବା, ଆଚ୍ଛା ଭିଣେଇ, ତୁମେ ଫାଷ୍ଟ ଲାଷ୍ଟ ଯା ଥିଲ, କୁହ, ନାଟକ କେମିତି ଲାଗିଲା ତୁମକୁ?
ନାଟକ ତ ବହୁତ ବଢ଼ିଆ ଲାଗିଲା, କିଛି ଅସୁବିଧା ନାହିଁ।
ଭଲ ଲାଗିଲା?
ବହୁତ ଭଲ ଲାଗିଲା। ମେକଅପ୍ ଟିକେ ହେଇଥିଲେ ଭଲ ଲାଗିଥାନ୍ତା। ଏଇଟା ତ ରିହର୍ସାଲ୍ ଚାଲିଥିଲା, ବାକି ସବୁ ଠିକ୍ ଠାକ୍।
ତମକୁ ସବୁଠୁ ବେଶୀ ମାନେ କାହା ଆକ୍ଟିଂ ବେଶୀ ଭଲ ଲାଗିଲା?
ଶୁଣ, ମଝିରେ ଠିକ୍ ଚାଲିଥିଲା ଯେ ପିୟୁଷ ଆସିଲାନି। ବହୁତ ଫେମସ୍ ପିୟୁଷ ତ ମୋର ବହୁତ ବହୁତ।
ଫେଭରେଟ୍।
ଆଗକୁ ମୁଁ ଭବିଷ୍ୟତକୁ ଚାହିଁଛି, ଆଗକୁ ବାକି ଭିଲିଆନ ଗୋଟେ ହେଇପାରିବି ନା ହେଇପାରିବିନି, ସେଇଟା ମୋର ଆଶା ଉପରେ ଅଛି।
ମାନେ ତମର ଯାତ୍ରାରେ ଭିଲିଆନ ହେବାକୁ ଇଚ୍ଛା ଅଛି?
କଳାକାର ପ୍ରେମୀ, ମୁଁ ଗୋଟେ କଳାକାର ପ୍ରେମୀ ହବାକୁ ତ ବହୁତ।
ଆଚ୍ଛା, ଯଦି ତମର ଯାତ୍ରାରେ ଧର ଆଗକୁ ଗୋଟେ ଇଚ୍ଛା ଅଛି ଯେ ମୁଁ ଗୋଟେ ଭିଲିଆନ ହେମି, ଗୋଟେ ଛୋଟ ଡାଇଲଗ ଗୋଟେ ହଉ।
ନା, ଶୁଣ, ଡାଇଲଗ ତ
ଗୋଟେ ନିଜ ଇଚ୍ଛାରୁ, ମନରୁ କିଛି।
ଡାଇଲଗ ତ ଅଛି, ଏବେ ଖୁଲାସ କରିବାଟା ଭଲ ନୁହେଁ ୟୁଟ୍ୟୁବର ଡାଇଲଗ। ମୁଁ ଚ୍ୟାନେଲ କରିବି, ସେବେଠୁ ମୁଁ ଷ୍ଟାର୍ଟ କରିବି।
ଆଚ୍ଛା, ହଉ, ଯେତିକି ଜଣ ଥିଲେ ସେଦିନ ଆମର ତ ମାନେ ଏଥର ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି। କ୍ଷିତିଶ ଯିଏ ଭିଲିଆନ କରୁଥିଲା।
ଭଲ, ଭଲ। ସିଏ ତ ଫେମସ୍, ମତଲବ ପିୟୁଷ ଭାଇଙ୍କ ତାଙ୍କ ପିଛରେ ମତଲବ ହଁ, ସମାନ, ଠିକ ଠାକ, କିଛି ଅସୁବିଧା।
ମାନେ ପୁରା ସେ ସମାନ। ଆଉ ମିନୁ ଅପା ଯିଏ ବଦନାମ ଗଳିର ଝିଅ।
ଭାଇ, ମୁଁ ଯେତେବେଳେ ପାଠ ପଢୁଥାଏ ସେତେବେଳେ ଦିନରୁ ମୋର ଫେମସ୍ ବଦନାମ ଗଳିର ଝିଅ।
ଭଲ ଲାଗିଲା ତାଙ୍କ acting?
ବହୁତ, କିନ୍ତୁ ତାଙ୍କ ସହିତ ଟିକେ ଫଟୋ ଉଠେଇ ହେଲାନି କେବେ।
ଆରେ ନିଶ୍ଚିତ, ନିଶ୍ଚିତ।
ଚାନ୍ସ ହବ ତ କେବେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଭଲ ଲାଗିଲା ତାଙ୍କ acting?
ଭଲ ଭଲ।
ଆଉ ମେଲୋଡି କେମିତି ଲାଗିଲା? ଯୋଉ ମେଲୋଡି ଫାଷ୍ଟ ହେଲା, ସିଙ୍ଗର, ଡାନ୍ସ?
ମସ୍ତ ମସ୍ତ, ଠାକୁରଙ୍କ ବିଷୟରେ ମସ୍ତ। ଆଉ ସେଟା ଡାନ୍ସ ତ ଓକେ।
ଡାନ୍ସ ଭଲ ହେଇଥିଲା? ଓକେ। ଆଉ ଇଏ ହଉଛି ମୋ ଝିଆରୀ, ମାନେ ତାଙ୍କ ଝିଅ, ସିଏ ବି ପୁରା ପୁରା ଷ୍ଟେଜ ଆଗରେ ବସିକି ଦେଖୁଥିଲା। ମୁଁ ଯେତେବେଳେ ଅଧା ରାତି ଗଲାବେଳକୁ ପୁରା ନିଦ ଫିଦ ନାହିଁ ତା ଆଖିରେ, ପୁରା ଷ୍ଟେଜକୁ ଯୋଡ଼ିକି ବସିଥିଲା। ତତେ କେରକ ଲାଗିଲା?
ମତେ ଠିକ ଠାକ।
ଆଉ ଡାନ୍ସ ଭଲ ଲାଗିଲା?
ଓକେ।
ଓକେ, ହଉ ତାହେଲେ। ଆଉ ତାହେଲେ ଆପଣମାନେ ଶୁଣିଲେ ସମସ୍ତେ, ମୋ ଭିଣେଇଙ୍କୁ ଯାତ୍ରା ଭଲ ଲାଗିଲା। ଆଉ ସତରେ ବି ସେ ନାଟକଟା ବହୁତ ସୁନ୍ଦର ହେଇଛି, ବହୁତ କିଛି ଶିଖିବାର ଅଛି ସେ ନାଟକରୁ। ତ ନିଶ୍ଚିତ ଭାବରେ ସମସ୍ତେ ଆସିବେ ଆଉ ନାଟକଟାକୁ ଉପଭୋଗ କରିବେ। ମେଲୋଡ଼ି ବି ବହୁତ ସୁନ୍ଦର ଅଛି। ଆମର ଡାନ୍ସ କୋରିଓଗ୍ରାଫର କୁନା ସାର୍ ଅଛନ୍ତି, ବହୁତ ବଢ଼ିଆ କୋରିଓଗ୍ରାଫି, ଡାନ୍ସ। ନିଶ୍ଚିତ ଥରେ ଆସିବେ ପାର୍ଟି ବାହାରିଲା ପରେ। ଆଉ ନେକ୍ସଟ ଆମର ଏବେ ଚାଲିଛି ଏଥୁ ଅନ୍ତେ କଳିଯୁଗ ଶେଷ, ସେଇ ନାଟକଟା ରିହର୍ସାଲ୍ ଚାଲିଛି। ତାର ଫାଇନାଲ୍ BGM କେବେ ହେବ, ବହୁତ ଜଲ୍ଦି ସେଇଟା ସୋସିଆଲ ମିଡ଼ିଆରେ ପୋଷ୍ଟ ହେବ, ସିଂହବାହିନୀ ଆଇଡ଼ିରେ ପୋଷ୍ଟ ହେବ। ତ ନିଶ୍ଚିତ ଫାଇନାଲ୍ ରିହର୍ସାଲ୍ ଆସନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ।